ବାହାଘରର ଯେଉଁ ସୀମାଟା ବଢ଼ିଯାଇଛି। ଆଗରୁ ଟିକେ ୟଙ୍ଗ ଏଜ୍ରେ ମ୍ୟାରେଜ୍ ହେଉଥିଲା, ତେଣୁ ଫର୍ଟିଲିଟିଟା କମ୍ ବୟସରେ ଅଧିକ ଥାଏ। କିନ୍ତୁ ଆଜିକାଲି ସମସ୍ତେ ନିଜର କ୍ୟାରିୟର ପାଇଁ ହଉ, ନିଜର ପଢ଼ାପଢ଼ି ଏସବୁ ସାରିକି ଯେତେବେଳେ ବିବାହ କରୁଛନ୍ତି ବା ତାପରେ ସେମାନେ ପ୍ଲାନିଂ କରୁଛନ୍ତି, ବହୁତ ଲେଟ୍ କରୁଛନ୍ତି, ଯେଉଁଥିପାଇଁ କି ଗୋଟେ ନ୍ୟାଚୁରାଲ ଫର୍ଟିଲିଟିଟା କମିଯାଇଛି। କିଛି ଲୋକ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ଏସବୁ ମାଦକ ଦ୍ରବ୍ୟ ମଧ୍ୟ ଫର୍ଟିଲିଟିକୁ ବହୁତ ମାତ୍ରାରେ କମେଇ ଦେଉଛି। ସ୍ଲିପିଂ ହ୍ୟାବିଟ୍ ଆଉ ଷ୍ଟ୍ରେସ୍ ଫ୍ୟାକ୍ଟର, ତ ୱାର୍କ ଷ୍ଟ୍ରେସ୍ ହଉ କି ସୋସିଆଲ ଷ୍ଟ୍ରେସ୍ ହଉ, ଏସବୁ ଡାଇରେକ୍ଟଲି ଆମର ହର୍ମୋନାଲ ଇମ୍ବାଲାନ୍ସ କରାଉଛି। ଆଉ ଟ୍ରିଟମେଣ୍ଟ ମାଧ୍ୟମରେ ଏଠି ତ 50 ବର୍ଷ ପର୍ଯ୍ୟନ୍ତ ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି କି ପୁରୁଷମାନେ 55 ବର୍ଷ ପର୍ଯ୍ୟନ୍ତ, ସେମାନେ ଟ୍ରିଟମେଣ୍ଟ ନେଇକି ସକ୍ସେସଫୁଲି ବାପା ମା ହେଇପାରୁଛନ୍ତି। ତ ଏଥିରେ ଫ୍ରଷ୍ଟ୍ରେସନ୍ ହେବା କି ଦୁଃଖ କରିବାର କାରଣ ନାହିଁ। ହଁ, କାହା ପାଇଁ ଟିକେ ରାସ୍ତା ସରଳ, କାହା ପାଇଁ ଟିକେ ରାସ୍ତା ଜଟିଳ, କିନ୍ତୁ ସମସ୍ତେ ବାପା ମା ହେଇପାରିବେ। ସେଇ ଧୈର୍ଯ୍ୟ ଆଉ ବିଶ୍ୱାସଟା ରଖନ୍ତୁ। ତାପରେ ଯଦି ସବୁ ପ୍ରକାର ଟ୍ରିଟମେଣ୍ଟ ହେଲାଣି, ଷ୍ଟିଲ୍ ସେମାନେ ସକ୍ସେସଫୁଲ୍ ହେଉନାହାନ୍ତି, ବହୁତ ବର୍ଷ ହେଇଗଲାଣି, ସେମାନଙ୍କର କିଛି ମେଜର ଇସ୍ୟୁଜ୍ ରହିଛି, କାହାର ଟ୍ୟୁବାଲ ବ୍ଲକ୍ ଅଛି, କାହାର ଅଣ୍ଡାର ମାତ୍ରା ସରିଗଲାଣି, କାହାର ଶୁକ୍ରାଣୁରେ ବହୁତ ଖରାପ ପରିମାଣରେ ଶୁକ୍ରାଣୁ ରହିଛି ବା ଆଉ ଅଲଗା ଇସ୍ୟୁଜ୍ ରହିଛି ଯେଉଁଥିରେ ସେମାନେ ଏଇସବୁଥିରେ ସକ୍ସେସଫୁଲ୍ ହେଉନାହାନ୍ତି, ସେଇ କେସ୍ରେ ଆମେ ଆଇଭିଏଫ୍ ବା ଟେଷ୍ଟ ଟ୍ୟୁବ୍ ବେବିକୁ ପରାମର୍ଶ କରୁଛୁ।
ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ କୌଣସି ଅସୁବିଧା କାରଣରୁ ଗର୍ଭଧାରଣରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଇନଫର୍ଟିଲିଟିର କେସେସ୍ ବଢ଼ିବାରେ ମିଳୁଛି, ପୁରୁଷଙ୍କ କ୍ଷେତ୍ରରେ ହେଉ, ମହିଳାଙ୍କ କ୍ଷେତ୍ରରେ ହେଉ। ତେବେ ଏସବୁ ସମସ୍ୟା କାହିଁକି ଦେଖା ଦେଇଥାଏ? ଗର୍ଭଧାରଣରେ ଯେଉଁ ସବୁ ସମସ୍ୟା ଉପୁଜିଥାଏ, ତାର ମୁଖ୍ୟ କାରଣ କ'ଣ ରହିଥାଏ ଆଉ ତାହାକୁ ଆମେ କିପରି ଟ୍ରିଟମେଣ୍ଟ କରିପାରିବା, ସେ ସବୁର ତଥ୍ୟ ନେଇକି ଆମେ ଆସିଛୁ। ବର୍ତ୍ତମାନ ଆମେ ଓଏସିସ୍ କ୍ଲିନିକ୍ରେ ରହିଛୁ ଆଉ ଆମ ସହିତ clinical head and fertility expert Doctor Prashant Kumar Nayak sir ରହିଛନ୍ତି। ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଇନଫର୍ଟିଲିଟିର କେସେସ୍ ବଢ଼ୁଛି, ତେବେ ଇନଫର୍ଟିଲିଟି କ'ଣ ଆଉ ଏହାର ବଢ଼ିବାର କାରଣ କ'ଣ ରହିଛି?
ଦେଖନ୍ତୁ, ସାଧାରଣ ଭାବରେ ଇନଫର୍ଟିଲିଟି ଯେଉଁଟା ପାଇଁ ଆମେ କହୁଛୁ, ସନ୍ତାନହୀନତା ଯେଉଁଟା ଓଡ଼ିଆରେ ଆମେ କହୁଛୁ, ତ ସେଥିରେ ଯେଉଁ ଦମ୍ପତି ବିବାହର ବର୍ଷେ ପୁରିଗଲାଣି, ସେମାନେ ସାଙ୍ଗରେ ରହୁଛନ୍ତି, ତଥାପି ସେମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ପ୍ଲାନିଂ ଚାଲିଛି କିନ୍ତୁ ସନ୍ତାନ ହେଉନାହିଁ, ତ ସେଇଟାକୁ ସାଧାରଣତଃ ଆମେ ଡିଫାଇନ୍ କରୁଛୁ ଯେ ସେମାନେ ଇନଫର୍ଟିଲିଟିରେ ଗ୍ରସ୍ତ ଅଛନ୍ତି। ତ ଏଇ ଯେଉଁ ଆପଣ ପଚାରିଲେ କି ଏହାର କାରଣ କ'ଣ, ଏସବୁ କାହିଁକି ବଢ଼ୁଛି ତାର ମାତ୍ରା, ତ ସେ ବିଷୟରେ ମୁଁ ଡେଫିନେଟଲି କହିବାକୁ ଚାହିଁବି। ଦେଖନ୍ତୁ, ଇନଫର୍ଟିଲିଟି ର ମାତ୍ରା ତ ବଢ଼ି ଚାଲିଛି ଡେଫିନେଟଲି। ଯଦି ଏହାର ମେଜର କାରଣ ଆମେ ଦେଖିବା, ତାହେଲେ ଗୋଟେ ବୟସଟାକୁ ଆମେ ଗୁରୁତ୍ୱ ଦେବା, କାହିଁକିନା ଆଜିକାଲି ଯେଉଁ ବୟସ, ବାହାଘରର ଯେଉଁ ସୀମାଟା ବଢ଼ିଯାଇଛି। ଆଗରୁ ଟିକେ ୟଙ୍ଗ ଏଜ୍ରେ ମ୍ୟାରେଜ୍ ହେଉଥିଲା, ତେଣୁ ଫର୍ଟିଲିଟିଟା କମ୍ ବୟସରେ ଅଧିକ ଥାଏ। ସାଧାରଣତଃ ଆମେ ଦେଖିଛୁ 20 ଟୁ 30 ଇୟର୍ସ ଭିତରେ ପୁରୁଷ ହଉ କି ସ୍ତ୍ରୀ ହଉ, ସେମାନଙ୍କର ଫର୍ଟିଲିଟିଟା ଅଧିକ ଥାଏ। ଏସ୍ପେସିଆଲି ସ୍ତ୍ରୀମାନଙ୍କ କେସ୍ରେ ସେଟା ବେଶୀ ପ୍ରଯୁଜ୍ୟ। କିନ୍ତୁ ଆଜିକାଲି ସମସ୍ତେ ନିଜର କ୍ୟାରିୟର ପାଇଁ ହଉ, ନିଜର ପଢ଼ାପଢ଼ି ଏସବୁ ସାରିକି ଯେତେବେଳେ ବିବାହ କରୁଛନ୍ତି ବା ତାପରେ ସେମାନେ ପ୍ଲାନିଂ କରୁଛନ୍ତି, ବହୁତ ଲେଟ୍ କରୁଛନ୍ତି, ଯେଉଁଥିପାଇଁ କି ଗୋଟେ ନ୍ୟାଚୁରାଲ ଫର୍ଟିଲିଟିଟା କମିଯାଇଛି। ସେଟା ଗୋଟେ କାରଣ। ତା ସହିତ ଅଲଗା ଅଲଗା ଅଦର କାରଣସ୍ ବି ରହିଛି, ଯେମିତିକି ଆମେ କହିବା ଆମର ଯେଉଁ ଲାଇଫଷ୍ଟାଇଲ୍ ହେଲା ଆଉ ଆମର ଏନଭାୟରମେଣ୍ଟ ବି। ତ ଲାଇଫଷ୍ଟାଇଲ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିପାଇଁ କି ଯେ ଆଜିକାଲି ବହୁତ ଲୋକ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରେ ରହିଛନ୍ତି ଆଉ ସେମାନେ ବହୁତ ଫିଜିକାଲ ଆକ୍ଟିଭିଟି ବହୁତ କମିଯାଇଛି। ସେମାନେ ଚାକିରି କରନ୍ତୁ ବା ଯେକୌଣସି ଜବ୍ କରନ୍ତୁ, ତ ଆପଣମାନେ ଦେଖୁଥିବେ ସେମାନେ ବହୁତ ଆଜିକାଲି କ'ଣ କନଜ୍ୟୁମ୍ କରୁଛୁ ଆମେ, ଆଉ ସେତେ ନ୍ୟାଚୁରାଲ ଫୁଡ଼୍ କମ୍ କନଜ୍ୟୁମ୍ କରୁଛୁ, ଏକ୍ସରସାଇଜ ହେଉନାହିଁ, କାମ କମ୍ କରୁଛୁ। ଆଉ ସେଇ ହିସାବରେ ଆମେମାନେ ବେଶୀ କାର୍ବୋହାଇଡ୍ରେଟ୍ ବା ମିଠା ଜାତୀୟ ଖାଦ୍ୟ ହଉ କି ତେଲ ମସଲା, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଏଇସବୁ ଜିନିଷ, ପ୍ୟାକେଜ୍ ଫୁଡ଼୍ ଖାଉଛୁ। ଏଗୁଡ଼ାକ ବଡି ପାଇଁ ସେତେ ହେଲ୍ଦି ନୁହେଁ। ଏହା ବଡ଼ିର ହରମୋନର ମାତ୍ରାଟାକୁ ବହୁତ ଇମ୍ବାଲାନ୍ସ କରାଉଛି, ବଡ଼ିରେ ମେଦ ବଢ଼ଉଛି, ଫ୍ୟାଟ୍ ଆକୁମୁଲେସନ୍ କରାଉଛି, ଯେଉଁଥିରେ କି ସ୍ତ୍ରୀମାନଙ୍କ କେସ୍ରେ ସ୍ପେଶାଲି ସେମାନଙ୍କର ହରମୋନ ଇମ୍ବାଲାନ୍ସ ହେଇକି ସେମାନଙ୍କର ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ହେଉଛି, ପିସିଓଏସ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ହେଉଛି, ଓବେସିଟି ହେଉଛି। ସେମିତି ପୁରୁଷମାନଙ୍କ କେସ୍ରେ ମଧ୍ୟ ସେମିତି, ସେମାନଙ୍କର ଯେତେବେଳେ ଓବେସିଟି ହେଉଛି, ଆକ୍ଟିଭିଟିଜ୍ ହେଉନି, ସେମାନଙ୍କର ହରମୋନ ମଧ୍ୟ ସପ୍ରେସ୍ ହେଉଛି, ଯେଉଁଥିରେ ସେମାନଙ୍କର ସିମେନ୍ ପାରାମିଟର୍ସ ବା ସେମାନଙ୍କର ଯେଉଁ ସ୍ପମ୍ର କ୍ୱାଲିଟି, କ୍ୱାଣ୍ଟିଟି ଏସବୁ ମଧ୍ୟ ଡ୍ୟାମେଜ୍ ରହୁଛି। ତା ସହିତ ସେମାନଙ୍କର ଯେଉଁ ହ୍ୟାବିଟ୍ ରହୁଛି, ଯେମିତି କିଛି ଲୋକ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ଏସବୁ ମାଦକ ଦ୍ରବ୍ୟ ମଧ୍ୟ ଫର୍ଟିଲିଟିକୁ ବହୁତ ମାତ୍ରାରେ କମେଇ ଦେଉଛି। ତା ସହିତ ଯେଉଁ ଏନଭାୟରମେଣ୍ଟାଲ ପଲ୍ୟୁସନ୍, ଆଜିକାଲି ପଲ୍ୟୁସନ୍ ତ ସବୁଆଡ଼େ ଅଛି, ତ ସେଟା ବି ବହୁତ ମାତ୍ରାରେ ଆମର ଫର୍ଟିଲିଟିକୁ ଆଫେକ୍ଟ କରୁଛି। ସ୍ଲିପିଂ ହ୍ୟାବିଟ୍ ଆଉ ଷ୍ଟ୍ରେସ୍ ଫ୍ୟାକ୍ଟର, ତ ୱାର୍କ ଷ୍ଟ୍ରେସ୍ ହଉ କି ସୋସିଆଲ ଷ୍ଟ୍ରେସ୍ ହଉ, ଏସବୁ ଡାଇରେକ୍ଟଲି ଆମର ହରମୋନାଲ ଇମ୍ବାଲାନ୍ସ କରାଉଛି, ହେଲା। ତ ଏଇସବୁ ଜିନିଷକୁ ଯଦି ଆମେ କମ୍ବାଇଣ୍ଡ କରିଦେବା, ତେଣୁ ସେଇଥିପାଇଁ ସାଧାରଣତଃ ଆମର ଫର୍ଟିଲିଟିର ସମସ୍ୟାଟା ବଢ଼ି ବଢ଼ି ଯାଇଛି। ତ ଆମେ ଯଦି ଦେଖିବା, ପୁରୁଷ ଆଉ ମହିଳା କେସ୍ରେ ଉଭୟ 50% କେସ୍ରେ ଆମେ ଦେଖୁଛୁ ଇକ୍ୱାଲି ରେସ୍ପନ୍ସିବଲ୍ ରହୁଛନ୍ତି। ବହୁତ କେସ୍ରେ ପୁରୁଷମାନଙ୍କର ଇସ୍ୟୁଜ୍ ଆସୁଛି, ବହୁତ କେସ୍ରେ ମହିଳାମାନଙ୍କର ଆସୁଛି। ତେଣୁ ଯେ କାହାକୁ ଏକୁଟିଆ ପୁରୁଷ ବା ସ୍ତ୍ରୀକୁ ବ୍ଲେମ୍ କରିବାର ତ ସେମିତି କିଛି ନାହିଁ। ବହୁତ କେସ୍ରେ ଉଭୟ ପୁରୁଷ ଆଉ ସ୍ତ୍ରୀରେ ମଧ୍ୟ କିଛି ଫର୍ଟିଲିଟି ଫ୍ୟାକ୍ଟରର ଆବନର୍ମାଲିଟି ଆମେ ଦେଖୁଛୁ। ତ ଏଇସବୁ ପ୍ରୋବ୍ଲେମ୍ ନେଇକି ଯେତେବେଳେ ସେମାନେ ଆମ ପାଖକୁ ଆସୁଛନ୍ତି, ଆମେ ସେମାନଙ୍କର ଟ୍ରିଟମେଣ୍ଟର ସଲ୍ୟୁସନ୍ ତ ଦେଉଛୁ ଏକା। ତ ମୁଁ କହି ରଖିବାକୁ ଚାହେଁ, ଯଦି ବା ଫର୍ଟିଲିଟିର ସମସ୍ୟାଟା ବଢ଼ି ଚାଲିଛି, କିନ୍ତୁ ଏମିତି ଆମେ ଭାବିବା କଥା ନୁହେଁ ଯେ ହଁ, ସବୁ ଯଦି ସେମାନେ ବାହା ହେଲେ 2-4 ମାସ ଭିତରେ ପିଲା ନହେଲା, ସେଥିପାଇଁ କିଛି ବ୍ୟସ୍ତ ହେଇଯିବେ।
ନିଶ୍ଚିତ ବର୍ଷେ 2 ବର୍ଷ ଟ୍ରାଏ କଲେଣି, ମିନିମମ୍ ବର୍ଷେ ଟ୍ରାଏ କଲେଣି, ତଥାପି ସେମାନଙ୍କର ପିଲା ହେଉନି, ତ ସେମାନେ ନିୟରେଷ୍ଟ ଡକ୍ଟରଙ୍କୁ, ଗାଇନାକୋଲୋଜିଷ୍ଟଙ୍କୁ ବା ଫର୍ଟିଲିଟି ସ୍ପେଶାଲିଷ୍ଟକୁ ମିଟ୍ କରନ୍ତୁ। ଆମେ ସାଧାରଣତଃ ଯେତେବେଳେ ଜଣଙ୍କୁ ଆପ୍ରୋଚ୍ କରୁ, ଯଦି ସେମାନଙ୍କର ବୟସ ସବୁ ଠିକ୍ ଅଛି, ମେଜର ଇସ୍ୟୁଜ୍ ନାହିଁ, ସେମାନଙ୍କର ଟେଷ୍ଟ କରୁ, ଅଲ୍ଟ୍ରାସାଉଣ୍ଡ କରୁ, ହରମୋନ୍ ଟେଷ୍ଟ କରୁ, ସେମାନଙ୍କର ହିଷ୍ଟ୍ରି ନେଉ। ଯଦି ସେମାନଙ୍କର ମେଜର ପ୍ରୋବ୍ଲେମ୍ ନାହିଁ, ତାହେଲେ ସାଧାରଣତଃ ଆମେ ସେମାନଙ୍କୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ କହୁ। ଗୋଟେ healthy lifestyle, exercise, proper diet ନେବେ, ଏଇ ଯେଉଁଟା କହିଲି, ଯେଉଁଟା ମାନେ ସ୍ମୋକିଂ, ଆଲକୋହଲକୁ ଆଭଏଡ଼ କରିବେ। ଆଉ ସେମାନଙ୍କୁ କିଛି ମେଡ଼ିକେସନ୍ସ ଦେଉଛୁ ଆମେ ସେମାନଙ୍କର ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ସେଥି ମଧ୍ୟରେ ସେମାନେ ମେଜରିଟି ଲୋକ ସେଇ ମେଡ଼ିସିନ ବା ଲାଇଫଷ୍ଟାଇଲ୍ ଚେଞ୍ଜେସରେ ହିଁ କନସିଭ୍ କରିଯାଆନ୍ତି। ତାପରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ହୁଏତ ଆମେ ନେକ୍ସଟ ଅର୍ଡର ଟ୍ରିଟମେଣ୍ଟ, ଯେମିତିକି ଆମେ ଆଇୟୁଆଇ କରୁଛୁ, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କରୁଛୁ, ସେ ମାଧ୍ୟମରେ ମଧ୍ୟ 20% ଲୋକଙ୍କୁ ସକ୍ସେସ୍ ମିଳିଯାଉଛି। ତାପରେ ଯଦି ସବୁ ପ୍ରକାର ଟ୍ରିଟମେଣ୍ଟ ହେଲାଣି, ଷ୍ଟିଲ୍ ସେମାନେ ସକ୍ସେସଫୁଲ୍ ହେଉନାହାନ୍ତି, ବହୁତ ବର୍ଷ ହେଇଗଲାଣି, ସେମାନଙ୍କର କିଛି ମେଜର ଇସ୍ୟୁଜ୍ ରହିଛି, କାହାର ଟ୍ୟୁବାଲ ବ୍ଲକ୍ ଅଛି, କାହାର ଅଣ୍ଡାର ମାତ୍ରା ସରିଗଲାଣି, କାହାର ଶୁକ୍ରାଣୁରେ ବହୁତ ଖରାପ ପରିମାଣରେ ଶୁକ୍ରାଣୁ ରହିଛି ବା ଆଉ ଅଲଗା ଇସ୍ୟୁଜ୍ ରହିଛି, ଯେଉଁଥିରେ ସେମାନେ ଏଇସବୁଥିରେ ସକ୍ସେସଫୁଲ୍ ହେଉନାହାନ୍ତି, ସେଇ କେସ୍ରେ ଆମେ ଆଇଭିଏଫ୍ ବା ଟେଷ୍ଟ ଟ୍ୟୁବ୍ ବେବିକୁ ପରାମର୍ଶ କରୁଛୁ। ଆଉ ଆଇଭିଏଫ୍, ଟେଷ୍ଟ ଟ୍ୟୁବ୍ ବେବିର ମଧ୍ୟ ବିଭିନ୍ନ ମେଥଡ୍ସ ଆସିଲାଣି, ଆଡ଼ଭାନ୍ସମେଣ୍ଟ ହେଲାଣି। ଜେନେଟିକ୍ ଡିଜିଜ୍କୁ ମଧ୍ୟ ଆମେ ଡାଇଗ୍ନୋସିସ୍ କରିକି ସେଗୁଡ଼ାକୁ ସୁସ୍ଥ ଶିଶୁ ଦେଇପାରୁଛୁ। ଆମେ ଇଭେନ୍ ଥାଲାସେମିଆ, ସିକିଲ୍ ସେଲ୍ କି ଅଦର ଜେନେଟିକ୍ ଡିଜିଜ୍ରେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କଠୁ ପିଲାମାନଙ୍କୁ ହେଉଛି ଆଉ ସେମାନେ ସଫର କରୁଛନ୍ତି, ସେଇ କେସ୍ରେ ମଧ୍ୟ ଆମେ ହେଲ୍ଦି ସନ୍ତାନ ଦେଇସାରୁଛୁ। ଆମର PGT A and PGT M methods ଆମେ ଏଠାରେ ଓଏସିସ୍ ଫର୍ଟିଲିଟି ହସ୍ପିଟାଲରେ ମଧ୍ୟ ସବୁ କରୁଛୁ। ତେଣୁ ମୋର କହିବା କଥା ଯେ ଫର୍ଟିଲିଟିର ଡେଫିନେଟଲି ହାରଟା ବଢ଼ି ଚାଲିଛି। ଏହାର କାରଣ ତ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଲି, ଆଉ ଆପଣଙ୍କୁ ଉପଚାର ମଧ୍ୟ ଆପଣଙ୍କୁ କାରଣ ମାଧ୍ୟମରେ ମଧ୍ୟ କହିଲି। ତେଣୁ ଆପଣମାନେ ଏ ବିଷୟରେ ଏୱେୟାର ରୁହନ୍ତୁ ଆଉ ନିଜକୁ ଏଥିପାଇଁ ପ୍ରସ୍ତୁତ ରଖନ୍ତୁ ଆଉ ସବୁବେଳେ ଏଇ ଇନଫର୍ମେସନଟା ରଖନ୍ତୁ। କେବେ ବି ମିସକନସେପସନ୍ ବା ମିସ୍ ଇନଫର୍ମେସନରେ ବିଲକୁଲ ଆପଣମାନେ ଇନଫ୍ଲୁଏନ୍ସଡ ହୁଅନ୍ତୁ ନାହିଁ। ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଡେଫିନେଟଲି ସେମାନେ ସମସ୍ତେ ସନ୍ତାନ ପ୍ରାପ୍ତି କରିପାରିବେ। ଧନ୍ୟବାଦ।
ସାର୍, ଯଦି ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଆମେ ଦେଖିବା, ବହୁତ ଜଣ ଏ ଜିନିଷ କଥା ଶୁଣିଲେ ହିଁ ଟେନସନ୍ ହେଇଯାଆନ୍ତି ଯେ ଆର ମେ ବି କିଛି ସାଇଡ୍ ଇଫେକ୍ଟ ରହିଥାଇପାରେ କିମ୍ବା କିଛି ଅସୁବିଧା ଦେଖିବାକୁ ପଡ଼ିବ ଆଗକୁ। ତାକୁ ନେଇ କ'ଣ କହିବା?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ହୁଏତ ଟ୍ରିଟମେଣ୍ଟର ସାଇଡ୍ ଇଫେକ୍ଟ ଏସବୁ ଜିନିଷ ବିଷୟରେ, ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ ଯେତେବେଳେ କୌଣସି ଦମ୍ପତିକୁ ଫର୍ଟିଲିଟି ପାଇଁ ଟ୍ରିଟମେଣ୍ଟ ଦେଉଛୁ, ଆମେ ସବୁବେଳେ ସେମାନଙ୍କୁ ସେମାନଙ୍କର କାରଣଟାକୁ ଜାଣିବାକୁ ଚେଷ୍ଟା କରୁ। ତେଣୁ ବହୁତ କେସ୍ରେ, ଯେମିତି କହିଲି, 80ରୁ 90% କେସେସରେ ସିମ୍ପଲ୍ ପ୍ରୋବ୍ଲେମ୍ ଥାଏ। ତ ସେମାନେ ନର୍ମାଲ ଲାଇଫଷ୍ଟାଇଲ୍ ହଉ କି କିଛି ମେଡ଼ିକେସନ୍ସରେ ହଉ ବା ସେମାନଙ୍କୁ ପ୍ରପର ଫର୍ଟାଇଲ୍ ପିରିୟଡ଼ର ଏଇସବୁ ଜିନିଷର ପରାମର୍ଶ ମାଧ୍ୟମରେ ସେମାନେ କନସିଭ୍ କରିଯାଉଛନ୍ତି। ତ କେସ୍ରେ ସାଇଡ୍ ଇଫେକ୍ଟ ହୁଏ ନାହିଁ। ଇଭେନ୍ ଆଇୟୁଆଇ ଟ୍ରିଟମେଣ୍ଟରେ ବି ସେମିତି କିଛି ସାଇଡ୍ ଇଫେକ୍ଟ ଆମେ ଦେଖୁନଥାଉ। କିନ୍ତୁ ଆଇଭିଏଫ୍ ଟ୍ରିଟମେଣ୍ଟରେ, କିନ୍ତୁ ଆଜିକାଲି ଯେଉଁ ଆଇଭିଏଫ୍ ଟ୍ରିଟମେଣ୍ଟ ଦେଉଛୁ, ଯେଉଁଥିରେ ଆମେ ଇଞ୍ଜେକ୍ସନ୍ ଦେଇକି ସେମାନଙ୍କର ଅଣ୍ଡାକୁ ବଢ଼ଉଛୁ, ତାପରେ ସେ ଅଣ୍ଡାକୁ ରିଟ୍ରିଭ୍ କରିକି ଲାବୋରେଟୋରୀରେ ଆମେ ତାର ଭ୍ରୂଣ ତିଆରି କରିକି ତାକୁ ପୁଣି ପ୍ରତିରୋପଣ କରୁଛୁ ଗର୍ଭାଶୟରେ, ତ ସେଇ କେସ୍ଟା ସେଟା ମଧ୍ୟ ବହୁତ ସେଫ୍। କାହିଁକିନା ବହୁତ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି। ଆଗରୁ କିଛି କମ୍ପ୍ଲିକେସନ୍ସ ରହୁଥିଲା, ଯେଗୁଡ଼ାକି ଆଜିକାଲି ପ୍ରାୟ ଆମେ ଦେଖିବାକୁ ମିଳୁନାହିଁ। ଆଉ ଯେଉଁ ମେଡ଼ିକେସନ୍ସ ଆଜିକାଲି ଆମେ ୟୁଜ୍ କରୁଛୁ, ସେଗୁଡ଼ା ବହୁତ ଆଡ଼ଭାନ୍ସଡ ଅଛି, ଯେଉଁଟାକି ବଡି ଉପରେ ସେମିତି କିଛି ଇମ୍ପାକ୍ଟ ପକାଉନାହିଁ। ଆଉ ଇଭେନ୍ ଆଇଭିଏଫ୍ର ଯେତିକି ଆମେ ମଲ୍ଟିପଲ୍ ଟାଇମ୍ ବି କିଛି ଲୋକଙ୍କୁ ଆଇଭିଏଫ୍ ହେଇଥାଏ, କିନ୍ତୁ ସେମାନେ ବି କେବେ ସେମିତି ମେଜର ହେଲ୍ଥ ଇସ୍ୟୁସ୍ ମାନେ ଫେସ୍ କରିନାହାନ୍ତି। ବହୁତ କ୍ୱଚିତ ସେମିତି ହଜାରେ ଜଣରେ କି ବହୁତ କ୍ୱଚିତ କାହାକୁ କ'ଣ ଯଦି ବି କିଛି ସାଇଡ୍ ଇଫେକ୍ଟ କ'ଣ ହେଲା, ସେଗୁଡ଼ା ମାଇଲ୍ଡ ରହୁଛି ଆଉ ସେଗୁଡ଼ାକ ଟ୍ରିଟେବଲ୍ ରହୁଛି। ତ ଏଥିପ୍ରତି ବେଶୀ ଡରିବା କିଛି ଆବଶ୍ୟକତା ନାହିଁ। ଜିନିଷଟା ଜାଣିବା ପାଇଁ ସେମାନେ ଆସନ୍ତୁ, ଆମକୁ ପାଖକୁ ଆସିକି ଆମର ପରାମର୍ଶ ନିଅନ୍ତୁ, ସବୁ ବୁଝି ସୁଝିକି ଟ୍ରିଟମେଣ୍ଟ ନିଅନ୍ତୁ, କିନ୍ତୁ ଡରିବାର କିଛି ନାହିଁ।
ବହୁତ ଲୋକ ଏସବୁ ଜିନିଷକୁ ନେଇକି ମୋରାଲି ଟିକେ ଡାଉନ୍ ହେଇଯାଆନ୍ତି। ଏବେ କିନ୍ତୁ ଡେଭଲପ୍ ହେବା ସହିତ ଲୋକଙ୍କ ମାଇଣ୍ଡସେଟ୍ ବି ଡେଭଲପ୍ ହେଲାଣି। ଆପଣ ଲୋକମାନଙ୍କ ଭିତରେ ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ କ'ଣ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ, ଏଟା ଗୋଟେ ସୋସିଆଲ ନିଡ୍ ଗୋଟେ, ଯେତେ ବାହା ହେଲା ପରେ ବାପା ମା ହେବାକୁ ସମସ୍ତେ ଚାହାନ୍ତି। ଇଭିନ୍ ସୋସିଆଲ ପ୍ରେସର ଥାଏ, ଫ୍ୟାମିଲି ପ୍ରେସର ଥାଏ। ଆଉ ଯେତେବେଳେ ସେମାନେ ବର୍ଷେ 2 ବର୍ଷ ପରେ ସନ୍ତାନ ପ୍ରାପ୍ତି କରୁନାହାନ୍ତି, ସେମାନେ ମରାଲି ବହୁତ ଡାଉନ୍ ହେଇଯାଉଛନ୍ତି। ହୁଏତ କେତେ ଲୋକଙ୍କ କଥା ଶୁଣିବାକୁ ପଡୁଛି, କିଛି ଲୋକ ସେମାନେ ଫ୍ୟାମିଲିରେ ପ୍ରେସରରେ ବି ଆସୁଛନ୍ତି। ଆମେ ଲୋକମାନଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଆଉ ଦୁଃଖଟା ବି ଦେଖିଥାଉ। ସେ ଗୋଟେ ହ୍ୟୁମାନିଟେରିଆନ୍ ଇମୋସନାଲ ଗୋଟେ ଆଉଟବର୍ଷ୍ଟ ହେବା ଜରୁରୀ ଆଉ ସେଇଟା ବହୁତ ନିହାତି ହେଇଥାଏ ସମସ୍ତଙ୍କ କେସ୍ରେ। କିନ୍ତୁ ମୁଁ ସେତିକି କହି ରଖିବାକୁ ଚାହେଁ, ସବୁବେଳେ ଯେତେବେଳେ କପଲ୍ ମାନେ ଆସନ୍ତି, ମୁଁ ସବୁବେଳେ ସେମାନଙ୍କୁ ମୋରାଲି ବୁଷ୍ଟ କରିଥାଏ, ସେମାନଙ୍କୁ ଏନକରେଜ କରିଥାଏ। କାରଣ ଏଟା ଗୋଟେ ସମସ୍ୟା, ଗୋଟେ ଫିଜିଓଲୋଜିକାଲ ସମସ୍ୟା, ତା ସହିତ କିଛି ପାଥୋଲୋଜି, କିଛି କାରଣ ବି ରହୁଛି। ତ ସେଇଟାକୁ ସବୁବେଳେ ମୁଁ ଏନକରେଜ କରେ ଯେ ଆମେ ପ୍ରଥମେ ତୁମର କାରଣଟା ବାହାର କରିବା, ତାପରେ ଆମେ ତୁମକୁ ଟ୍ରିଟମେଣ୍ଟ ଦେବା। ଆଉ ଟ୍ରିଟମେଣ୍ଟ ମାଧ୍ୟମରେ ଏଠି ତ 50 ବର୍ଷ ପର୍ଯ୍ୟନ୍ତ ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି କି ପୁରୁଷମାନେ 55 ବର୍ଷ ପର୍ଯ୍ୟନ୍ତ, ସେମାନେ ଟ୍ରିଟମେଣ୍ଟ ନେଇକି ସକ୍ସେସଫୁଲି ବାପା ମା ହେଇପାରୁଛନ୍ତି। ତ ଏଥିରେ ଫ୍ରଷ୍ଟ୍ରେସନ୍ ହେବା କି ଦୁଃଖ କରିବାର କାରଣ ନାହିଁ। ହଁ, କାହା ପାଇଁ ଟିକେ ରାସ୍ତା ସରଳ, କାହା ପାଇଁ ଟିକେ ରାସ୍ତା ଜଟିଳ, କିନ୍ତୁ ସମସ୍ତେ ବାପା ମା ହେଇପାରିବେ। ସେଇ ଧୈର୍ଯ୍ୟ ଆଉ ବିଶ୍ୱାସଟା ରଖନ୍ତୁ, ମୁଁ ସେଇଟା କହିବି। ଧନ୍ୟବାଦ। ଦେଖନ୍ତୁ, ଆମର ଏଇଟା ହେଲା ଓଏସିସ୍ ଫର୍ଟିଲିଟି ହସ୍ପିଟାଲ, ଜୟଦେବ ବିହାରରେ ଅଛି ଭୁବନେଶ୍ୱରରେ, ଯେଉଁଟାକି ପାଲ ହାଇଟ୍ସ ମଲ୍ର ଜଷ୍ଟ ଅପୋଜିଟ୍ରେ ଅଛି। ତ ଆପଣମାନେ ଏଟାକୁ ଆସିବେ। ଏଟା ପ୍ରାୟ ସବୁଦିନ ଖୋଲା ରହୁଛି, ସଣ୍ଡେ ଆଉ ଛୁଟି ଦିନମାନଙ୍କୁ ଛାଡ଼ିକି। ଆଉ ଦିନ ବେଳା 9ଟାରୁ 5ଟା ଭିତରେ ମୁଁ ରହୁଛି, ଆମର ଅଦର ଡକ୍ଟର୍ସ ମାନେ ରହୁଛନ୍ତି। ଆପଣମାନେ ଆମର ପରାମର୍ଶ ନେଇପାରିବେ। ଧନ୍ୟବାଦ।
Thank you sir. ଯେମିତିକି ଆମେ ପ୍ରଶାନ୍ତ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଯଦି ଆପଣଙ୍କୁ ଗର୍ଭଧାରଣରେ କୌଣସି ବି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ତାହେଲେ ଆପଣ ଓଆସିସ୍ ହସ୍ପିଟାଲ, ଯେଉଁଟାକି ଜୟଦେବ ବିହାରରେ ରହିଛି, ଆସିକି ଆପଣ ସାର୍ଙ୍କ ସହିତ କନସଲ୍ଟ କରିପାରିବେ। ଯାହା ବି ଆପଣଙ୍କର ସମସ୍ୟା ରହିଛି, ତାର ସମାଧାନ ମଧ୍ୟ ଆପଣ କାଢ଼ିପାରିବେ।